ଦିଲ୍ଲୀର ଗ୍ରେଟର ନୋଏଡାରେ ଧୀରେ ଧୀରେ ଶୀତ ପ୍ରଭାବ ବୃଦ୍ଧି ପାଉଛି। ଥଣ୍ଡା ବଢ଼ିବା ସହିତ କୁହୁଡ଼ି ମଧ୍ୟ ବଢ଼ିବାରେ ଲାଗିଛି। ବାୟୁ ଗୁଣବତ୍ତାରେ ପରିବର୍ତ୍ତନ ହେବାରୁ ଲୋକଙ୍କ ସମସ୍ୟାରେ କାରଣ ପାଲଟିଛି। ସକାଳେ ଏବଂ ସନ୍ଧ୍ୟାରେ କୁହୁଡ଼ିର ମାତ୍ରା ଏତେ ପରିମାଣରେ ବଢ଼ିଯାଉଛି, ଯାହାଫଳରେ ରାସ୍ତା ଦୃଶ୍ୟମାନ ହେବା କଷ୍ଟକର ହୋଇପଡ଼ୁଛି। ତେବେ ଘନ କୁହୁଡ଼ି ଯୋଗୁଁ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି। ସୂଚନା ଅନୁଯାୟୀ, ଘନ କୁହୁଡ଼ି, ଥଣ୍ଡା ପବନ ଏବଂ ବାୟୁ ପ୍ରଦୂଷଣ ପାଇଁ ବାୟୁ ଗୁଣବତ୍ତା ଏକ୍ୟୁଆଇ ଚିନ୍ତାଜନକ ସ୍ତରରେ ରହିଛି। ବର୍ତ୍ତମାନ ନୋଏଡାରେ ଏକ୍ୟୁଆଇ ପାଖାପାଖି 430ରୁ 450 ମଧ୍ୟରେ ରହିଛି, ଯାହା ସବୁଠାରୁ ଖରାପ ସ୍ଥିତିରେ ରହିଛି। ସେହିପରି ଗ୍ରେଟର ନୋଏଡାରେ ଏକ୍ୟୁଆଇ 450ରୁ ଉର୍ଦ୍ଧ୍ୱରେ ରହିଛି। ଖରାପ ଏକ୍ୟୁଆଇ ପାଇଁ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସମସ୍ୟା ପାଲଟିଛି। ବିଶେଷ କରି ଶ୍ୱାସକ୍ରିୟା ରୋଗର ପୀଡ଼ିତ ଲୋକଙ୍କୁ ଏହା ସର୍ବାଧିକ ପ୍ରଭାବିତ କରୁଛି। ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହି ସମୟରେ, ଅର୍ଥାତ୍ ବିଶେଷ କରି ସକାଳ ଏବଂ ସନ୍ଧ୍ୟାରେ ଉପୁଜୁଥିବା ସ୍ଥିତିଠାରୁ ଦୂରେଇ ରହିବାକୁ ଏବଂ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। Bureau report, Biraja news.